କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଦାରଙ୍ଗା ଜଡ଼ି ଗ୍ରାମରେ ପିଜି ତାରାତାରିଣୀ ମହିଳାମାନେ ବୈଠକ କରିଥିଲେ। ଏନ୍ଜିଓ ଆଇଡିଏ ସଂସ୍ଥା ଦ୍ୱାରା ସୁଲୋଚନା ଖୁଣ୍ଟିଆ ଓ ତିଳୋତ୍ତମା ବାରିକ ସଭାନେତ୍ରୀ ଓ ସମ୍ପାଦିକା ଅଧ୍ୟକ୍ଷତାରେ ଆଲୋଚନା କରାଯାଇଛି। ଭୁଲ ସମସ୍ତ କାର୍ଯ୍ୟକୁ ଠିକ୍ କରି ସଦସ୍ୟମାନେ କରାଯିବାକୁ ନିଷ୍ପତ୍ତି ନିଆଗଲା। ଦୁର୍ଭାଗ୍ୟ ଯେ ସାଧା ରିଜଲ୍ୟୁସନ ପେପର ଦସ୍ତଖତ କରିବା ମନା। ଛତୁ ଚାଷ ପାଇଁ ଘର ନିର୍ମାଣ ପାଇଁ କଳି ଝଗଡ଼ାରେ ଥିବାବେଳେ ଚୁପ୍ କାହିଁକି କରାଯାଉଛି? ଗାଁରେ ଜାଗା ଜମି ନାହିଁ। ଆଇଡିଏ ସଂସ୍ଥା ସତ୍ୟ ନ୍ୟାୟ ଆଶାରେ ନିରାଶ ହେବାକୁ ପଡ଼ିଛି। ପିଜି ତାରାତାରିଣୀ ମହିଳାମାନେ ବୈଠକ କରିଥିଲେ ମଧ୍ୟ ବିଶ୍ୱାସ ହରାଇବା ପୂର୍ବରୁ ତାଳମେଳ ଖାଉନାହିଁ। କାହିଁକି ନା ନ୍ୟାୟ ଆଶାରେ ନିରାଶ ମହିଳାମାନଙ୍କର ଅଭିଯୋଗର ସେକ୍ରେଟାରୀ ଓ ପ୍ରେସିଡେଣ୍ଟ ଭାବରେ ଦୋଷୀ। ପିଜି ତାରାତାରିଣୀ ଗ୍ରୁପ ମଦରଙ୍ଗା ଜଡ଼ି ଗାଁ ସଦର ବ୍ଲକ ଅନ୍ତର୍ଗତ ମହାଦେଇଜଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିକାଶ କାଗଜ କଲମରେ ସମ୍ବାଦ ଖବର କାଗଜରେ ପ୍ରକାଶ ହୋଇଥିବା ଅବହେଳିତ ଯୋଜନା କେନ୍ଦ୍ର ଗାଁଟି। କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।